ହ୍ୟାଲୋ, ହାଏ, ନମସ୍କାର। Welcome back to our channel Couple of Odisha. Actually ଆଜି ଘରେ ସମସ୍ତେ କହିଲେ କି ଚିକେନ୍ ରୋଲ୍ ଖାଇବେ, ତ ଏବେ ଆମେ ଚିକେନ୍ ଟିକ୍କା ବନଉଛୁ। ଆଜି ଚିକେନ୍ ଟିକ୍କା ରୋଲ୍ କରିବି ଆଉ ତା'ର ଫୁଲ୍ ରେସିପି ମୁଁ ଆପଣଙ୍କୁ ଏ ପୁରା ଭିଡ଼ିଓରେ ଦେଖେଇବି, କେମିତି କ'ଣ ପ୍ରୋସେସ୍ କରାଯିବ। ଆଉ ସକାଳୁ ମୁଁ ଆର ପ୍ରିପାରେସନ୍ରେ ଲାଗିଛି। ସକାଳୁ ବୋନଲେସ୍ ଚିକେନ୍ ଆଣି ଆକୁ ମ୍ୟାରିନେସନ୍ କରି। ତ ଚାଲ ଆସନ୍ତୁ ଦେଖିବା କମ୍ପ୍ଲିଟ୍ ଭିଡ଼ିଓ ଆର। ଫାଷ୍ଟ ନେବା ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଲୁଣ ହାଫ୍ ଚାମଚ, ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ଧନିଆ ଗୁଣ୍ଡ 1 ଟେବୁଲ୍ ଗୋଟେ ଚାମଚ, ତନ୍ଦୁରୀ ମସାଲା ଗୋଟେ ଚାମଚ, ଚିକେନ୍ ମସଲା ଗୋଟେ ଚାମଚ, ହଳଦୀ ହାଫ୍ ଚାମଚ, ଦହି, ମିକ୍ସଚରଟାକୁ ତନ୍ଦୁରୀ ମସଲାଟାକୁ ମିକ୍ସ କରିଦେବା। ତନ୍ଦୁରୀ ମସଲାଟା ଏବେ ରେଡ଼ି ହେଇଯାଇଛି। ଆମେ ନେଇଛୁ chicken boneless piece, cube capsicum ଆଉ ପିଆଜ କାଟିକି ତା'ର କ୍ଲୋଭ୍ସ ଅଲଗା କରିଦେଇଛୁ।
ପିଆଜ କରିକି ତାକୁ ଆମେ ତନ୍ଦୁରୀ ମ୍ୟାରିନେସନ୍ ନେଇଛେ, ସେଥିରେ ପକାଇଦେବା। ସେମ୍ ଆମେ ଏମିତି ଆହୁରି କରିଚାଲିବା।
ଏମିତି ସବୁ ପିସ୍ କରିକି ଆମେ ଯେଉଁ ତନ୍ଦୁରୀ ମସଲାଟା ରେଡ଼ି କରିଥିଲେ ସେଥିରେ ଭଲସେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିକି 3ରୁ 4 ଘଣ୍ଟା ଆକୁ ଫ୍ରିଜରେ ରଖିଦେବା। ଏକଦମ ଯାହା ମସଲା, ତନ୍ଦୁରୀ ମସଲା ପୁରା ସୋକ୍ କରିନେବ ଚିକେନ୍, ତ ତାପରେ ରୋଲଟା ବନେଇଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଭଲସେ ମ୍ୟାରିନେସନ୍ କରିଦେବ ତାକୁ। ଏବେ ପକାଇବା ଟିକେ ସୋରିଷ ତେଲ। ବାସ୍, କମ୍ପ୍ଲିଟ୍ ହେଇଯାଇଛି ଏକଦମ ମ୍ୟାରିନେସନ୍ଟା। ଏବେ ତାକୁ ନେଇକି ଫ୍ରିଜରେ ରଖିଦେବା, 3 ଘଣ୍ଟା ପାଇଁ ରଖିଦେବା। ଏବେ ଆମେ do ready କରିବା। 60% ଅଟା, 40% ମଇଦା ନେଇଛୁ। ସେଥିରେ ଟିକେ ତେଲ ପକାଇବା। ତେଲ ପକାଇଲେ କ'ଣ ଟିକେ ଖାସ୍ତାଟା ହେବ, କ୍ରିସ୍ପିନେସଟା ଆସିବ। ଟିକେ ଲୁଣ, ପାଣିଟା ଦେଇଦେବା, ଅଳ୍ପ ପାଣି ଦେ। ତାକୁ ଭଲ କି ଚକଟିଦେବା। ଆକ୍ଚୁଆଲି କ'ଣ କି ଆମେ ଟିକେ ଆକ୍ଚୁଆଲି ରୋଲଟାକୁ ହେଲ୍ଦି ୱେରେ ବନଉଛୁ, ସେଇଥିପାଇଁ ସବୁ ହେଲ୍ଦି ଜିନିଷ ୟୁଜ୍ ହେଲା। କେବଳ ମଇଦାଟା ଟିକେ ଅନହେଲ୍ଦି, ସେଥିପାଇଁ ଆମେ କମ୍ ହିଁ ୟୁଜ୍ କରୁଛୁ।
ନହେଲେ ତ ଆକ୍ଚୁଆଲି ରୋଲ୍ରେ କମ୍ପ୍ଲିଟଲି ମଇଦା ହିଁ ୟୁଜ୍ ହେବା କଥା। ଆମେ କିନ୍ତୁ 60% ଅଟା, 40% ମଇଦା ନେଇଛୁ। ଟେଷ୍ଟରେ କମ୍ପ୍ରମାଇଜ୍ କରିହେବନି କି ହେଲ୍ଥରେ ବି କମ୍ପ୍ରମାଇଜ୍ କରିହେବନି, ସେଥିପାଇଁ ଟିକେ ବାଲାନ୍ସ କରିକି କରିବା, ଆଉ କ'ଣ କରିବା। ଏଇଟା ଏବେ ରେଡ଼ି ହେଇଗଲାଣି। ଏବେ ଖାଲି ତେଲ ଲଗେଇକି ତାକୁ କିଛି ସମୟ ରଖିଦେବା।
ଏଟା ଇଏ ହବନି, ମ୍ୟାରିନେଟ୍ କରିଦେଉଛି ତାକୁ, ତନ୍ଦୁରୀ ହବ।
ଚିକେନଟା ଯେଉଁ ମ୍ୟାରିନେସନ୍ କରି ରଖିଥିଲୁ 3 ଘଣ୍ଟା ପୂର୍ବରୁ, ଏବେ ଫ୍ରିଜ୍ରୁ ବାହାର କରିଦେଇଛୁ। ଏବେ ଆକୁ ଆସିକି ତନ୍ଦୁରୀ କରିବା। ତନ୍ଦୁରୀ ବଟ୍ ଏଇଟା ଆମର ତାୱା ତନ୍ଦୁରୀ ହେବ। ତାୱାଟା ବସିଯାଇଛି। ଫାଷ୍ଟ ବଟର୍ ଦେବା। ଆମେ ଆକ୍ଚୁଆଲି ଦେଶୀ ବଟର୍ଟା ଗୋଟେ ଜାଗାରୁ ଆଣିଥିଲୁ। ବଟର୍ଟା ବଢ଼ିଆ ସ୍ମେଲ୍ ହେଉଛି। ଚିକେନଟା ଏବେ ଦେବା। ଟିକେ ଲୋ ଫ୍ଲେମ୍ କରିଦେବା, ଚିକେନଟା ସିଝିଯିବ। ଚିକେନଟା ଟିକେ ଉଲଟେଇବା। ବଢ଼ିଆ କଲର୍ ଆସିଲା। ଏଇ ଗୋଲ୍ଡେନ୍ କଲର୍ ଆମକୁ ଦରକାର। ଟିକେ ଫ୍ଲେମ୍ ଦେବା। ଛିଙ୍କିଦେ, ଛିଙ୍କିଦେ, ଚଳିବ। ଆଜି କେମିତି ହେଇଛି?
ବହୁତ ବଢ଼ିଆ ବାସ୍ନା ହେଉଛି।
ଆଜି ହବ। ଆକ୍ଚୁଆଲି ମୋ ଭାଣିଜୀ ମାନେ କହିଲେ ରୋଲ୍ ଖାଇବେ ବୋଲି, ଆଉ ସିଏ ବି ମୋ ହାତରେ, ସେଥିପାଇଁ ମୁଁ ଟିକା ରୋଲ୍ଟା କରୁଛି ଆଜି, ତାୱା ଟିକା ରୋଲ୍। ଟିକେ ବ୍ରାଉନ୍ ହେଇଗଲେ ଆମେ କାଢ଼ିଦେବା। ଟିକାଟା ଏବେ ହେଇଗଲାଣି, ତାକୁ ଏବେ କାଢ଼ିଦେବା ଆଗ। ଆମେ ଡୋଟା ଯେଉଁ ରେଡ଼ି କରି ରଖିଥିଲୁ, ତାକୁ ଏବେ ବେଲିଦେବା।
ଟିକେ ମୋଟା ବେଲିବା, ମୋଟା ବେଲେ ସୁବିଧା ହେବ, କ୍ରିସ୍ପି ଲାଗିବ, ସଫ୍ଟ ବି ଲାଗିବ ମୋଟା ବେଲିଲେ।
ଏବେ ରୋଲ୍ ପାଇଁ ପରଟାଟା ରେଡ଼ି କରିଦେବା। ତାୱାଟା ଗରମ ହେଇଗଲାଣି। ପରଟାଟା ଅଧା ସେକି ହେଇଗଲାଣି। ଏବେ ଅଣ୍ଡାଟା ପକାଇଦେବା। ଅଣ୍ଡାଟା ଆଗୁଆ ଫେଣ୍ଟିକି ରଖିଛୁ ଆମେ। ଗୋଟେ ଅଣ୍ଡା ଲୁଣ ଟିକେ ପକେଇକି ଫେଣ୍ଟିକି ରଖାହେଇଛି। ଏଇଟା ଅଙ୍କିତା, ମାନେ ମୋ ସ୍ତ୍ରୀ ପରଟାଟା କରୁଛି। ନେକ୍ସଟ ପରଟାଟା ମୁଁ କରିବି। ଦେଖିବା କାହା ପରଟା ଭଲ ହେଉଛି। ଅଣ୍ଡାଟା ପକେଇକି ପରଟାଟା କରିବେ, ସେଥିରେ ଚିକେନ୍ ଟିକ୍କା ପକେଇକି ରୋଲଟା ଯାହା ଲାଗିବ, ଓଫ୍। ମୁଁ ଏବେଠୁ ସମ୍ଭାଳି ପାରୁନି। ଏ ବାସ୍ନାରେ ଖାଲି ମୋତେ ଭିଡ଼ିଲାଣି ପୁରା ପକେଇକି ଡାଇନିଂ ଆଡ଼ିକି। କ'ଣ ଗୋଟେ କହିବି ବୋଲି ଭାବୁଥିଲି, କହିଗଲି। ଦେଖୁଥିଲୁ ତୋର ପରଟାଟା କେମିତି, ମୋ ପରଟାଟା କେମିତି।
ଯେଉଁମାନେ ବି ଭିଡ଼ିଓଟା ଦେଖୁଛନ୍ତି, କାହା ପରଟାଟା ସତରେ ଭଲ ହେଇଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜି ଗୋଟେ କମ୍ପିଟିସନ୍ ହେଇଛି, ପରଟା କମ୍ପିଟିସନ୍, ତା ପାଇଁ ଝଗଡ଼ା ବି ହେଇସାରିଲାଣି। କୁନୁ, କାହା ପରଟାଟା ଭଲ ହେଇଛି? ଆଉ ଏବେ ନେକ୍ସଟ ପରଟାଟା ମୋ ଭଉଣୀ ବନଉଛି, ଦେଖିବା ତାର କେମିତି ହେଉଛି, ମୋ ଲେଭେଲରେ ହେଉଛି କି ମୋ ଲେଭେଲଠୁ ଟିକେ ଓଭରଟେକ୍ କରୁଛି। ଏଇଟା ଏକଦମ ପରଫେକ୍ଟ ହେଇଛି, ଏକଦମ ପରଫେକ୍ଟ ହେଇଛି। ବାସ୍, ଏଥର କାଢ଼ିଦେବା। ପରଟାଟା ଏବେ ରେଡ଼ି ହେଇଗଲା। ଏବେ ଚିକେନ୍ ଟିକ୍କା ଦେଇକି ରୋଲଟା ରେଡ଼ି କରିଦେବା। ଦେଖିଲେ ପୁରା ଧୂଆଁ ବାହାରୁଛି। ଚିକେନଟା ବି ପୁରା ସଫ୍ଟ ହେଇଛି। ଟିକ୍କା ଟିକ୍କା, ଆହା, କି ସଫ୍ଟ ହେଇଛି କିରେ ଚିକେନ୍ ଗୁଡ଼ା। ପିଆଜ ଟିକେ ଦେବା, ଟିକେ ପିଆଜ, ତନ୍ଦୁରୀ ପିଆଜଟା ଦେବା, ଟିକେ କଞ୍ଚା ପିଆଜ,
ମୋବାଇଲ।
ଲେମ୍ବୁ, ଧନିଆ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଗୋଟେ ଘରେ ବନେଇଥିଲୁ ପୁଦିନା ଚଟଣି, ପୁଦିନା ଆଉ ଲଙ୍କାର ଚଟଣିଟା। ଚାଟ୍ ମସଲାଟା ପକେଇଦେବା, ଟିକେ ଟମାଟୋ ସସ୍। ବାସ୍, ହେଇଗଲା ରେଡ଼ି। ଏବେ ଗୁଡ଼େଇକି ବାସ୍ ଖାଇବାର ଅଛି। ହଁ।
ମୋ ଗୁଡ଼ାଟା ଇଗ୍ନୋର କରନ୍ତୁ, ଗୋଡ଼େଇବା ଏତେ ଭଲ ନୁହଁ। ଏଇଟା ଠିକ୍ ଗୁଡ଼ା ହେଇଛି।